ଯାଜପୁର ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଘଞ୍ଚ ଜଙ୍ଗଲ, ପାହାଡ଼ ମଧ୍ୟରେ ଅବସ୍ଥିତ ପର୍ଯ୍ୟଟନସ୍ଥଳୀ ସବୁଜିମା ଅଶୋକଝର, ଯାହାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବାକୁ ବର୍ଷ ତମାମ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏହି ପର୍ଯ୍ୟଟନସ୍ଥଳୀ କେଉଁ ରାଜା ଅମଳରୁ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାନଟି ଅଶୋକଝର ନାମରେ ନାମିତ ରହିଛି। ଆସନ୍ତୁ ଯିବା ଏବଂ ଦେଖିବା ଅଶୋକଝର ପ୍ରାକୃତିକ ଝର କୁଳୁକୁଳୁ ପାଣି ବୋହି ଆସିଛି। ଶୀତଦିନ ଆସିଲେ ମନେପଡ଼େ ଅଶୋକଝର କଥା। ଅଶୋକଝର ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ମାନ୍ୟତା ହୋଇଥିବା ଏକ ସ୍ଥାନ। କଳିଙ୍ଗନଗର ଡୁବୁରି ଛକଠାରୁ ପ୍ରାୟ 10 କିଲୋମିଟର ପରେ ସୁକିନ୍ଦାଠାରୁ 11 କିଲୋମିଟର ଦୂରରେ ଅବସ୍ଥିତ ଅଶୋକଝର ଜଳପ୍ରପାତ। ଏହି ସ୍ଥାନଟି ମକର ସଂକ୍ରାନ୍ତିରେ ଧୁମଧାମରେ ଯାତ୍ରା ହୁଏ। ଉକ୍ତ ସ୍ଥାନରେ ବଣଭୋଜି ପାଇଁ ବହୁ ପିଣ୍ଡି ରହିଛି ଏବଂ ଶିବ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ହନୁମାନ ମନ୍ଦିର ଓ ବନଦୁର୍ଗା ମନ୍ଦିର ଅଛି। ଏଠାକାର ପୂଜାରୀ କୁହନ୍ତି, ଅଶୋକ ବୃକ୍ଷରୁ ପାଣି ଉତ୍ପତ୍ତି ହୋଇଛି, ତେଣୁ ଏହି ହିସାବରେ ଏହାର ନାମ ଅଶୋକ ଝରରେ ନାମିତ ହୋଇଛି।
ପ୍ରଥମତଃ ଇଏ ହେଉଛି ପ୍ରକୃତିର ଜିନିଷ, କିନ୍ତୁ ଏଠି ଦୀର୍ଘ ବର୍ଷ ପୂର୍ବରୁ ଜଣେ ସନ୍ଥ ଆସି ରହୁଥିଲେ, ଯିଏ ଜ୍ଞାନଗିରି। ତାଙ୍କର ତପସ୍ୟା ବଳରେ ବା ଏଠି ରହିବାର ପ୍ରଭାବରେ ତାର ନାମକରଣ, ସେ ଯେହେତୁ ଗୋଟେ ଅଶୋକ ଗଛର ବୃକ୍ଷର ମୂଳରୁ ଏ ଝରଟି ବାହାରିଛି, ତେଣୁ ସେମାନେ ସେତେବେଳେ ମୂଳରୁ ୟାକୁ ଅଶୋକ ଝର ବୋଲି ନାଁ ପ୍ରମାଣିତ କରିଛନ୍ତି। ଆଉ ତାପରେ ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ପ୍ରକାରର ମତାମତ ରଖିପାରନ୍ତି, କିନ୍ତୁ ମୁଖ୍ୟତଃ ସେ ଅଶୋକ ଝର ନାଁଟା ଏଇଥିପାଇଁ ହେଇଛି, ସେ ଅଶୋକ ଝର ଅଶୋକ ବୃକ୍ଷର ମୂଳରୁ ପାଣିଟି ବାହାରୁଛି।
ଅଶୋକଝର ନାମ ହିଁ ଯଥେଷ୍ଟ। ଏହି ଜାଗାକୁ ଯିଏ ଆସିଛି ପୁନର୍ବାର ଆସିବାକୁ ମନ ବଳାଇଥାଏ। ଚତୁଃପାର୍ଶ୍ୱ ଘଞ୍ଚ ଜଙ୍ଗଲ ଓ ଚଢ଼େଇର କିଚିରିମିଚିରି ଶବ୍ଦରେ ଅଞ୍ଚଳ ମନ୍ତ୍ରମୁଗ୍ଧ କରିଥାଏ। ପାହାଡ଼ ଉପରୁ ପାଣି ଧୀରେ ଧୀରେ ତଳକୁ ଖସିଥାଏ। ଏହି ଦୃଶ୍ୟ ପର୍ଯ୍ୟଟକ ଦେଖି ବହୁତ ଖୁସି ହୋଇଥାନ୍ତି। ତେବେ ଏବେ ଶୀତର ଲହରୀ ଥିବାରୁ ଏଠାରେ ପ୍ରବଳ ଭିଡ଼ ଲାଗି ରହିଛି। ବଣଭୋଜି ପାଇଁ ପ୍ରାୟ 50,000 ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ସମାଗମ ହୋଇଛି।
ଆକ୍ଚୁଆଲି ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା ପରେ ବି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ଅଶୋକଝର ବହୁତ ଗୋଟେ ପଛୁଆ ଅଞ୍ଚଳ ଭାବରେ ଏଠି ପରିଗଣିତ ହେଉଛି। ଆପଣମାନେ ବି ଦେଖୁଛନ୍ତି, ସାରା ଓଡ଼ିଶା ବି ଦେଖୁଛି, ବିଭିନ୍ନ ଦୂର ଦୂରାନ୍ତରରୁ ଲୋକମାନେ ଫ୍ୟାମିଲି ଧରିକିରି ଏଠି ଆସିକି ଗୋଟେ ବଣଭୋଜି କରିବା, ଗୋଟେ କିଛି ଗୋଟେ ଅବସର ବିନୋଦନ ପାଇଁ ଗୋଟେ ସମୟ କାଟିବା ବୋଲିକିରି ଆସୁଛନ୍ତି। କିନ୍ତୁ ସେମିତି କୌଣସି ପ୍ରକାର ଏଠି ସୁବିଧା ସୁଯୋଗ ନାହିଁ। ପ୍ରଥମ କଥା ହେଲା, ଆପଣମାନେ ବି କେତେ ସମୟ ହେଲାଣି ଏଠି ଆସିଲେଣି, ବୁଲିଲେଣି, ଦେଖୁଥିବେ। ପ୍ରଥମ ଆଉ ଭାଇଟାଲ ଜିନିଷ ହେଉଛି ଏଠି ସୁରକ୍ଷା ବ୍ୟବସ୍ଥା ପୁରା ଢିଲା। ଏଠି ମୁଁ ଦେଖିବାରେ ଏଠି ପାଖାପାଖି ବର୍ତ୍ତମାନ 50,000 ଲୋକ ଭଳିଆ ଲୋକ ଅଛନ୍ତି, ଶହ ଶହ ଗାଡ଼ି ଲାଗିଛି, କିନ୍ତୁ ଗୋଟେ ସିଙ୍ଗିଲ ପୋଲିସ ବାଲା ମୁଁ ଦେଖୁନି ଏଠି।
ଅଶୋକଝରର କିମ୍ବଦନ୍ତୀ ବହୁତ ଅଛି। ଏଠି ରାମଚନ୍ଦ୍ର ପ୍ରଭୁ ଭଗବାନ ଆସିଥିଲେ। ଏଠି ସପ୍ତଶାଳା ବଧ ହେଇଥିଲା। ଏ ସପ୍ତଶାଳା ବଧ କରିକି ବାଳି ବଧ କରିଥିଲେ। ଦିବ୍ୟ ସୁନ୍ଦର ଝରଣା, ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି ଏବଂ ଭୋଜି ଭାତ ବେଳେ ଭିଡ଼ ହେଉଛି। ଅନ୍ୟ ବେଳେ ବି ଦୈନନ୍ଦିନ ଲୋକ 500, 700, 1000, 1500 ଏମିତି ଲୋକ ବି ଯିବା ଆସିବା କରୁଛନ୍ତି।
ତେବେ ପର୍ଯ୍ୟଟକଙ୍କ ପାଇଁ ରହିବା ପାଇଁ ସୁବିଧା ଓ ପରିବେଶ ସ୍ୱଚ୍ଛତା, ପାଣି ସୁବିଧା, ବିଜୁଳି ସୁବିଧା ହେଲେ ଆହୁରି ସମାଗମ ବଢ଼ିପାରନ୍ତା। ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।